କାମ ହେଉଛି ପ୍ଲାଣ୍ଟରେ ଚାକିରି, କିନ୍ତୁ ପେଶା ହେଉଛି ଚୋରିର। ଦେଖନ୍ତୁ କିଭଳି ଥୁଆ ହୋଇଛି ବ୍ୟାଗ୍ ଏବଂ ବ୍ୟାଗ୍ ଭିତରେ ରହିଛି ଜିନିଷପତ୍ର। ଏଥିରେ ଥୁଆ ହୋଇଛି ଦାମୀ ଲାପଟପ୍ ସହ ସୁନା ଅଳଙ୍କାର, ଯାହାର ଭିଜୁଆଲ ଦେଖିଲେ ଆପଣ ଭାବୁଥିବେ କି କାହା ବାହାଘର ପାଇଁ ଜିନିଷପତ୍ର କିଣାହେଇଛି। କିନ୍ତୁ ଏହା କୌଣସି ବାହାଘରର ଦୃଶ୍ୟ ନୁହେଁ, ବରଂ ଏ ଦୃଶ୍ୟ ହେଉଛି ଏକ ଚୋରି କରିଥିବା ଜିନିଷର। ଚୋର ଘରୁ ଏସବୁ ଜିନିଷ ଜବତ କରିଛି ପୁଲିସ। କେବଳ ଯେ ଦାମୀ ଜିନିଷ ଚୋରି ହୋଇଛି ତାହା ନୁହେଁ, ଘରୁ କପଡ଼ା ଲତାଠୁ ନେଇ ସୁନା ଗହଣା ସହ ଅନ୍ୟାନ୍ୟ ଜିନିଷ ଚୋରି କରୁଥିଲା ଚୋର। ଏହି ଚୋର ସେକ୍ଟର ଅଞ୍ଚଳରେ ବିଭିନ୍ନ ସେକ୍ଟରରୁ ବନ୍ଦ ଥିବା ଘରକୁ ଟାର୍ଗେଟ କରୁଥିଲା ଏବଂ ଏହାପରେ ଭିଆଉଥିଲା ଚୋରି। ତେବେ ଚୋରର ନାଁ ହେଉଛି ଚିତ୍ତରଞ୍ଜନ ଜେନା। ଘର ରେଙ୍ଗାଲି ଅଞ୍ଚଳରେ। ରାଉରକେଲାରେ ଏକ ପ୍ଲାଣ୍ଟରେ ଠିକା ଶ୍ରମିକ ଭାବେ କାମ କରେ ଚିତ୍ତରଞ୍ଜନ, କିନ୍ତୁ ପେଶା ହେଉଛି ଘର ଘର ବୁଲି ଚୋରି କରିବା। ତେବେ ଚୋରଟି ରୁହେ 2 ନମ୍ବର ସେକ୍ଟର ଅଞ୍ଚଳରେ। ବନ୍ଦ ଘରେ କେହି ନଥିବା ବେଳେ କବାଟ କିମ୍ବା ଝରକା ଭାଙ୍ଗି ଏହି ଚୋର ସେକ୍ଟର ଅଞ୍ଚଳରେ ନିୟମିତ ଚୋରି କରିଥାଏ। ତେବେ ଦୀର୍ଘ 2 ବର୍ଷ ହେଲା ଏକାକୀ ସେ ବିଭିନ୍ନ ସେକ୍ଟର ଅଞ୍ଚଳର ବିଭିନ୍ନ କ୍ୱାର୍ଟରରୁ ଚୋରି କରି ଆସୁଥିଲା। କୌଣସି ଗ୍ୟାଙ୍ଗ ସହ ସମ୍ପୃକ୍ତ ନ ରହି ଏକା ଚୋରି କରୁଥିବାରୁ ସହଜରେ ଧରା ପଡୁନଥିଲା ଏହି ଚୋର। କୌଣସି ସୂତ୍ରରୁ ଖବର ପାଇ ପୁଲିସ 2 ନମ୍ବର ସେକ୍ଟରରୁ ଏହି ଚୋରକୁ ଗିରଫ କରିଥିଲା।
ଇଏ ବର୍ତ୍ତମାନ ଇଏ ଆମର ସେକ୍ଟର 3 ଥାନାର ପ୍ରାୟ 1, 2, 3, 4, 5, 6ଟା କେସ୍ରେ ସେ ଇନଭଲ୍ଭ ଅଛି। ଏ ପ୍ରପର୍ଟି ଯେଉଁ ଚୋରି ହେଇଛି, ରିକଭରି ହେଇଛି 6ଟି ଥାନା କେସ୍, 6ଟି କେସ୍ର ଏବଂ ସେକ୍ଟର 7ର 2ଟା କେସ୍, 15 ଲକ୍ଷ ପାଖାପାଖି ଜିନିଷ ଜବତ ହେଇଛି। ଆଉ ଏ ସେକ୍ଟର ଚୋରି କରେ ଏବଂ ତାକୁ ନେଇକି ତା ଘରେ ରଖେ।
ଗିରଫ ଚୋର ଚିତ୍ତରଞ୍ଜନ ଘରୁ ପୁଲିସ 10 ଲକ୍ଷ ଟଙ୍କା ଗହଣା ସହ ସମୁଦାୟ 15 ଲକ୍ଷ ଟଙ୍କାର ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ କରିଛି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।